ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ପୁରୀ ସୁରତ ଏକ୍ସପ୍ରେସ ହେଲା ଲାଇନ୍ଚ୍ୟୁତ। ପୁରୀ ସୁରତ ଏକ୍ସପ୍ରେସ ଧକ୍କାରେ ଦନ୍ତାହାତୀର ହୋଇଛି ମୃତ୍ୟୁ। ହାତୀବାରି ଓ ମାନେଶ୍ୱର ଷ୍ଟେସନ ମଝି ଭବାନୀପାଲିରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି ପ୍ରାୟ 2ଟା 4 ମିନିଟରେ ଦନ୍ତାହାତୀକୁ ଧକ୍କା ଦେବା ପରେ ସାମ୍ନା ଇଞ୍ଜିନର 6ଟି ଚକ ଲାଇନ୍ଚ୍ୟୁତ ହୋଇଛି। ତେବେ ସମସ୍ତ ଯାତ୍ରୀ ଟ୍ରେନ୍ରେ ସୁରକ୍ଷିତ ଥିବା ନେଇ ରେଳବାଇ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଡିଆର୍ଏମ୍, ସମ୍ବଲପୁର ଡିଏଫ୍ଓ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛନ୍ତି। ଟ୍ରେନ୍ ଇଞ୍ଜିନକୁ ମଧ୍ୟ ଉଠାଯାଇଛି। ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ କରିବା ନେଇ ପ୍ରୟାସ ଚାଲିଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ସୁରତ ଏକ୍ସପ୍ରେସ ଏବଂ ପୁରୀ ସୁରତ ଏକ୍ସପ୍ରେସ ଧକ୍କାରେ ଦନ୍ତାହାତୀର କିନ୍ତୁ ମୃତ୍ୟୁ ହୋଇଛି, କିନ୍ତୁ ଅଳ୍ପକେ ଯାତ୍ରୀମାନେ ସୁରକ୍ଷିତ ରହିଯାଇଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି କରେସ୍ପଣ୍ଡେଣ୍ଟ ସମ୍ବଲପୁର। ତ୍ରିବିକ୍ରମ, ଦୁର୍ଘଟଣା କଥା ଯଦି ଆଲୋଚନା କରିବା, ବର୍ତ୍ତମାନ କେମିତି ରହିଛି ସ୍ଥିତି ଏବଂ ଯାତ୍ରୀମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଯାହା ସୂଚନା ଅଛି, ସମସ୍ତେ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ ଘଟଣାସ୍ଥଳରେ ହିଁ ଅଛୁ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଠିକ ମଧ୍ୟରାତ୍ରିରେ ରାତି 2ଟା 4 ମିନିଟ ସମୟରେ ସ୍ପେଶାଲ ଟ୍ରେନ, ପୁରୀରୁ ସୁରତ ଯାଉଥିବା ସ୍ପେଶାଲ ଏକ୍ସପ୍ରେସ ଟ୍ରେନଟି ସହିତ ହାତୀ ପଲର ଧକ୍କା ହେଇଥିଲା। କିନ୍ତୁ ଗୋଟିଏ ହାତୀ, ଦନ୍ତା ହାତୀ ମୃତ୍ୟୁ ହୋଇଛି ଦନ୍ତା ହାତୀର। ଏବଂ ଏବେ ଯେହେତୁ ଯୁଦ୍ଧକାଳୀନ ଭିତରେ ପହଞ୍ଚିଥିଲେ ଡିଆରଏମ୍ ସମ୍ବଲପୁର ତଥା ଡିଏଫଓ ସମ୍ବଲପୁର ଏବଂ କର୍ମଚାରୀଙ୍କ ସହାୟତାରେ ଏବେ ଟ୍ରେନ ଲାଇନ୍ଚ୍ୟୁତ ହୋଇଥିବା ଇଞ୍ଜିନଟିକୁ ଏବେ ଉଠାଯାଇଛି ଏବଂ ହାତୀର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଖଣ୍ଡ ବିଖଣ୍ଡିତ ହୋଇଯାଇଛି ହାତୀର ଶରୀର, ଯେହେତୁ ଦନ୍ତା ହାତୀ ରହିଛି। ଏ ଭବାନୀପାଲି ଗ୍ରାମବାସୀମାନେ ହିଁ ଯେତେବେଳେ ହାତୀପଲ ଗାଁକୁ ପାଖକୁ ପଳେଇ ଆସିଥିଲେ, ସେମାନେ ଜାଣି ଦେଖିଥିଲେ ଯେ ହାତୀ ଚଲାପଥ ଭାବେ ଏ ଅଞ୍ଚଳ ଚିହ୍ନିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବୋର୍ଡ ମରାଯାଇଥିବାରୁ ଟ୍ରେନର ଗତି ମଧ୍ୟ କମ ଥିଲା ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ଏବଂ ରେଳ ବିଭାଗ ତରଫରୁ ଯାହା ସୂଚନା ରହିଛି, ସେଥର ଟ୍ରେନର ଗତି ସେତେବେଳେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ରହିଥିଲା ଏବଂ ଦନ୍ତା ହାତୀଟି ସମ୍ମୁଖକୁ ଆସିଯିବାରୁ ଦୁର୍ଘଟଣା ଘଟିଛି। କିଛି ଦିନ ପୂର୍ବରୁ ପ୍ରାୟ ଏକ ମାସ ଭିତରେ ହାତୀବାରି ଆଗକୁ, ଇଏ ହାତୀବାରି ମାନେଶ୍ୱର ମଝିରେ ଏବଂ ହାତୀବାରି ରେଢ଼ାଖୋଲ ମଝିରେ ମଧ୍ୟ ଏକ ଟ୍ରେନ ଦୁର୍ଘଟଣାରେ ଗୋଟେ ହାତୀ ର ମୃତ୍ୟୁ ଘଟିଥିଲା। ଏଇ ଯୋଉ ଅଞ୍ଚଳ ରହିଛି, ମୁଖ୍ୟତଃ ହାତୀ ଚଲାପଥ ଭାବରେ ଚିହ୍ନଟ ହୋଇଛି, କିନ୍ତୁ ବାରମ୍ବାର ଦୁର୍ଘଟଣା ଘଟିଛି। ଏହାର କେମିତି ନିରାକରଣ କରାଯାଇ ପାରିବ, ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି ବନ ବିଭାଗ ତରଫରୁ ଏବଂ ଡିଏଫଓ ସଞ୍ଜିତ କୁମାରଙ୍କ ସହିତ ଡିଆରଏମ୍ ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ଅଛନ୍ତି। ଏବେ ଟ୍ରେନ ଚଳାଚଳ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। ଟ୍ରେନକୁ ଇଞ୍ଜିନକୁ ଉଠାଯାଇ ସାରିଛି ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ ହୁଏତ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇପାରେ। ଯେହେତୁ ଏ ସିଙ୍ଗଲ ଲାଇନ ହୋଇଛି, ଡବଲ ଲାଇନିଂର କାମ ଚାଲିଛି, ଏଣୁ ଖୁବ ଶୀଘ୍ର ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇପାରେ। କିନ୍ତୁ ଏତେ ବଡ ଗୋଟିଏ ଦୁର୍ଘଟଣା ଟଳି ଯାଇଛି କହିଲେ ଚଳେ, ଯେହେତୁ ଗୋଟିଏ ହାତୀର ନିଶ୍ଚିତ ଭାବରେ ମୃତ୍ୟୁ ହୋଇଛି, କିନ୍ତୁ ଯୋଉ ଟ୍ରେନରେ ଥିବା ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଟ୍ରେନ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। ସ୍ୱାତି, ଭବାନୀପାଲି ଇଏ ହେଉଛି ସମ୍ବଲପୁର ହାତୀବାରି ଷ୍ଟେସନ ମଝିରେ ରହିଛି, ଯାହା ମାନେଶ୍ୱର ଏବଂ ହାତୀବାରିର ଭବାନୀପାଲି ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ଯୋଗୁଁ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। ସ୍ୱାତି।
ତ୍ରିବିକ୍ରମ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ସମସ୍ତେ ପହଞ୍ଚିଛନ୍ତି ରେଳବାଇ ଅଧିକାରୀ, କିନ୍ତୁ ସୂଚନା ଯାହା ଆସୁଛି, ସମସ୍ତ ଯାତ୍ରୀ ଯାହା ସୁରକ୍ଷିତ ଅଛନ୍ତି। ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ସେଇ ଯୋଉ ଯଦି ଏକ୍ସପ୍ରେସ କଥା କହିବା, ପୁରୀ ସୁରତ ଏକ୍ସପ୍ରେସ ଯେଉଁଭଳି ଭାବରେ ଧକ୍କା ହେଲା ଏବଂ ବିଳମ୍ବିତ ରାତିରେ, ତ ଅଧିକାରୀମାନେ ପହଞ୍ଚିବା ପରେ ଲୋକମାନଙ୍କର କଣ ପ୍ରତିକ୍ରିୟା ଥିଲା ଏବଂ ସେ ଯାତ୍ରୀ ଟ୍ରେନ୍ କେତେବେଳେ ଚଳାଚଳ କରିବ ସେ ନେଇ କଣ ସୂଚନା ଅଛି?
ନାଇଁ, ଯେହେତୁ ଉଭୟ ପଟ ଟ୍ରେନ ଏବେ ଚଳାଚଳ ବନ୍ଦ ରହିଛି ଏବଂ ଇଏ ସିଙ୍ଗଲ ଲାଇନ ରହିଛି, ଡବଲ ଲାଇନ କାମ ଚାଲିଛି। କିନ୍ତୁ ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା ହଉଛି ଯେ ହାତୀପଲ ପ୍ରତିଦିନ ଏପଟକୁ ଆସୁଛନ୍ତି। ଯେହେତୁ ଏବେ ହାତୀପଲ ଯାହା ରହିଛନ୍ତି, ମୁଖ୍ୟତଃ ଧାନ ଅମଳ ସମୟ ରହିଛି, ଧାନ କ୍ଷେତ୍ରରୁ ଧାନ ସବୁ ଅମଳ ହୋଇଯାଇଛି ଏବଂ କିଛି ଧାନ ଖଳା ଗୁଡ଼ିକରେ ରହୁଛି। ତ ସ୍ଥାନୀୟ ଗ୍ରାମାଞ୍ଚଳକୁ ହିଁ ହାତୀମାନେ ଜଙ୍ଗଲରୁ ଆସୁଛନ୍ତି। ଏଇ ସମୟରେ ଭବାନୀପାଲିକୁ ହାତୀ ରାତି ଆସିଥିଲେ। ହାରାହାରି 15ରୁ 20ଟି ହାତୀ ଥିବାର ଗ୍ରାମବାସୀମାନେ କହିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ହାତୀ ତାଙ୍କ ଗାଁ ପଟକୁ ଶବ୍ଦ ଶୁଣି ବାହାରିଥିଲେ। ସେଇ ସମୟରେ ହିଁ ଦୁର୍ଘଟଣା ଘଟିଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଏବଂ ଦନ୍ତା ହାତୀଟି ଯେହେତୁ ଟ୍ରେନର ସମ୍ମୁଖରେ ରହିଯାଇଥିଲା, ତେଣୁକରି ଦୁର୍ଘଟଣାରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏବେ ବନ ବିଭାଗ ଏବଂ ତଥା ରେଳ ବିଭାଗ ପାଇଁ ଚିନ୍ତାର କାରଣ ହେଉଛି, ଲଗାତାର ଯେହେତୁ ମାସେ ଭିତରେ 2ଟି ହାତୀର ମୃତ୍ୟୁ ହେଲାଣି ଟ୍ରେନ ଧକ୍କାରେ, ତ।
ତେଣୁ ଆଗକୁ କେମିତି ଏହାକୁ ରୋକାଯାଇପାରିବ, ଯେହେତୁ ଏ ଅଞ୍ଚଳ ନିକଟରେ ସଂରକ୍ଷିତ ଜଙ୍ଗଲ ତ ରହିଛି, ଗୋଟିଏ ପଟେ ଅଭୟାରଣ୍ୟ ମଧ୍ୟ ରହିଛି, ବଡ଼ରମା ଅଭୟାରଣ୍ୟ ରହିଛି, ଯାହାକି ବଡ଼ରମା ଅଭୟାରଣ୍ୟ ପଟୁ ବି ହାତୀ ପଳେଇ ଆସୁଛନ୍ତି। ଏବଂ ରେଢ଼ାଖୋଲର ଯୋଉ ରହିଛି ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ, ଲଣ୍ଡାକଟ ସଂରକ୍ଷିତ ଜଙ୍ଗଲ, ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଯୋଉ ରହିଛି, ସେ ସଂରକ୍ଷିତ ଜଙ୍ଗଲ ପଟୁ ମଧ୍ୟ ହାତୀମାନେ ପଳେଇ ଆସୁଛନ୍ତି ଗ୍ରାମାଞ୍ଚଳକୁ। ତେଣୁ ଏ ସମୟରେ ଦୁର୍ଘଟଣା ହିଁ ଘଟୁଛି। ଯେହେତୁ ହାତୀ ଚଲାପଥ ଭାବରେ ବିଭିନ୍ନ ସ୍ଥାନରେ ବୋର୍ଡ ମରାଯାଇଛି, ଟ୍ରେନର ଡ୍ରାଇଭର ଯେମିତି ଜାଣିପାରିବ ତା ପାଇଁ ବି ବ୍ୟବସ୍ଥା ହେଇଛି। କିନ୍ତୁ ଟ୍ରେନକୁ ଯଦିଓ ସେ ଗତି ଧୀମା କରାଯାଉଛି, କିନ୍ତୁ ଯେତେବେଳେ ହାତୀ ପଲ ପଳେଇ ଆସୁଛନ୍ତି ସେତେବେଳେ ରାସ୍ତା ଟ୍ରେନ ଯୋଉ ରହିଛି ଲାଇନ କ୍ରସ୍ କଲାବେଳେ ଯେତେବେଳେ ଲାଇନକୁ ସେମାନେ ଅତିକ୍ରମ କରୁଛନ୍ତି, ସେତିକି ବେଳେ ହିଁ ଏ ଦୁର୍ଘଟଣା ଘଟିଛି। ଲଗାତାର ମାସେ ଭିତରେ ଦୁଇଟି ଦୁର୍ଘଟଣା। ତେଣୁ ବର୍ତ୍ତମାନ ମୁଖ୍ୟତଃ ଚିନ୍ତାର ବିଷୟ ହୋଇଛି ଯେ କେମିତି ହାତୀ ଦୁର୍ଘଟଣା ଏବଂ ଟ୍ରେନ ଆଉ ହାତୀ ଯୋଉ ସ୍ଥିତି ହେଇଛି ଏବଂ ହାତୀର ମୃତ୍ୟୁ ଘଟୁଛି, ଲଗାତାର ଦୁଇଟି ହାତୀ ମୃତ୍ୟୁ ବରଣ କଲେଣି, ଏହାକୁ କେମିତି ରୋକାଯିବ ଆଗାମୀ ଦିନରେ, ସେଇଥିପାଇଁ ଉଭୟ ବନ ବିଭାଗ ଏବଂ ରେଳ ବିଭାଗ ତରଫରୁ ବିଚାର ବିମର୍ଶ ଚାଲିଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଏହା ନୀତିଦିନିଆ ଘଟଣା, ପ୍ରାୟ 2-3 ବର୍ଷ ହେଲାଣି ଏମିତି ହାତୀପଲ ପ୍ରତି ମୁଖ୍ୟତଃ ଏଇ ଯୋଉ ଅମଳ, ଧାନ ଅମଳ ସମୟରେ ବିଶେଷ ପରିମାଣରେ ଗ୍ରାମାଞ୍ଚଳ ନିକଟକୁ ଆସୁଛନ୍ତି। ଏ ସମୟରେ ହିଁ ରେଳପଥ ଗୁଡ଼ିକୁ ଅତିକ୍ରମ କରିଥାନ୍ତି ଏବଂ ଏ ସମୟରେ ହିଁ ଏଇ ଦୁର୍ଘଟଣା ଘଟିଛି। ଏ ମାସେ ଭିତରେ ଦୁଇଟି ଦୁର୍ଘଟଣା ଘଟିଛି ଏବଂ ଦୁଇଟି ଦୁର୍ଘଟଣାରେ ଦୁଇଟି ହାତୀର ମୃତ୍ୟୁ ହୋଇଥିବାର, ଯାହା ଆଜିର ମୃତ୍ୟୁକୁ ମିଶାଇ ଦୁଇଟି ହାତୀ, ଦନ୍ତା ହାତୀ ମୃତ୍ୟୁ ବରଣ କରିଛନ୍ତି। ଏବଂ ଯେହେତୁ ଯୋଉ ରହିଛି ରେଳପଥ ବିଭିନ୍ନ ସହର, ସମ୍ବଲପୁର ସହରରୁ ଦେଇ ରେଢ଼ାଖୋଲ ପହଞ୍ଚିବା ବେଳେ ମୁଖ୍ୟତଃ ବିଭିନ୍ନ ଗ୍ରାମାଞ୍ଚଳ ଦେଇ ଯାଉଛି, ଉଭୟ ପଟରେ ଧାନ କ୍ଷେତ ଗୁଡ଼ିକ ମଧ୍ୟ ରହିଛି। ଏ ସମୟରେ ହାତୀ ଅତିକ୍ରମ କରିବା ବେଳେ ଏଭଳି ଦୁର୍ଘଟଣା ଘଟୁଛି। ଏହାକୁ ଏମିତି ରୋକାଯିବ ସେ ତା ଉପରେ ମୁଖ୍ୟତଃ ବିଚାର ବିମର୍ଶ କରାଯାଉଛି। ଏବେ କିଛି ସମୟ ମଧ୍ୟରେ ରେଳ ଚଳାଚଳ ସ୍ୱାଭାବିକ ହୋଇଯିବ।
ସ୍ୱାଭାବିକ ହେଇଯିବ ଆଉ କିଛି ସମୟ ପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ତେବେ ବଡ଼ କଥା ହେଲା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ଏବଂ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନଟି, କିନ୍ତୁ ଗୋଟେ ଦନ୍ତାହାତୀର ମୃତ୍ୟୁ ହୋଇଛି, ଦୁଃଖଦ କଥା। ଏବଂ ଯାହା ଆମେ ଫଳକରୁ ଦେଖିପାରୁଛୁ ସେଠାରେ ମଧ୍ୟ ହାତୀ କ୍ରସିଂ ଲାଇନ ବୋଲି ଫଳକ ବି ଲେଖା ଅଛି, ତା ସତ୍ତ୍ୱେ ବି ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଏ ଦିଗରେ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଜଣେ ଗିରଫ। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ବିରୋଧରେ ଆଇପିସିର 376A, 376AB, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆଇନର ଦଫା 6ରେ ବି ମାମଲା ରୁଜୁ କରିଛି ଏସ୍ଆଇଟି। ଅଭିଯୁକ୍ତକୁ ନୟାଗଡ଼ ପୋକ୍ସୋ କୋର୍ଟରେ ଉପସ୍ଥିତ କରାଯିବ। ତେବେ କୋର୍ଟ ନେବା ଆଗରୁ ଘଟଣାର ଡେମୋ ଦେଖାଇବ ଅଭିଯୁକ୍ତ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା ଏସ୍ଆଇଟି। ମାମଲାର ତଦନ୍ତ ଏବେ ଜାରି ରହିଥିବା ଏସ୍ଆଇଟି ତରଫରୁ କୁହାଯାଇଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛରୁ ଜବତ ହୋଇଥିଲା।
ଆପଣ ନ୍ୟାୟ ଚାହୁଁଥିଲେ ନା ନାଇଁ? ଗାଁରେ ଦୋଷୀ କେମିତି ଦଣ୍ଡ ଦେବା ଦରକାର?
ଦୋଷୀକି ଯେମିତି ଦଣ୍ଡ ଦିଆ ହବ, ଦୋଷୀକି ଯେମିତି ଦଣ୍ଡ ଦିଆ ହବ।
ଫାଶୀ ନା କ'ଣ କହୁଛନ୍ତି? ଫାଶୀ?
ହଁ, ଫାଶୀ ହଉ, ଜେଲ ହଉ, ତା ହଉ।
ଏସ୍ଆଇଟି ଆଜ୍ଞା ଯେଉଁ ଭଳିଆ ତଦନ୍ତ କଲେ, ସେତେ ଦୂର ଯେ ଆମେ ସେଥିରୁ ଅନୁମାନ କଲୁ ଯେ ନିଶ୍ଚୟ କିଛି ପ୍ରମାଣ ଖୋଜିକି ଆସାମୀକି ଧରିବେ ବୋଲି, ଯେଉଁଟାକି ତାଙ୍କ ଉପରେ ଆମେ ଆଶା ବାନ୍ଧିକି ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଛୁ। ନାଇଁ ଆଜ୍ଞା, ପ୍ରମାଣ ନ ପାଇଲେ ନ ଦେଖିଲା ମୁଁ କହିପାରିବିନି କାହାକୁ ଦୋଷୀ ବୋଲି ଆଙ୍ଗୁଠି ଦେଖେଇକି ବା କାହା ବିଷୟରେ ମୁଁ କହିପାରିବିନି। ଯେହେତୁ 100 ପିଲାଙ୍କୁ ମୁଁ ନେଇଥିଲି, 100 ପିଲା ଦୋଷୀ କାହିଁ ନୁହଁ, ସିଏ ଜଣେ କେଉଁ ଦୋଷୀ, କିନ୍ତୁ ଯେହେତୁ ପ୍ରମାଣ ପାଇନି ମୁଁ କାହା ନାଁ।
ଆମେ ଆଶା କରିବା ଯେ ସେ ଦୁଇ ଜଣଙ୍କୁ ଯେତେବେଳେ ଅଟକ ରଖାଯାଇଥିଲେ, ତାଙ୍କୁ ହୁଏତ ତାଙ୍କୁ ରିମାଣ୍ଡରେ ଆଣିପାରେ କିମ୍ବା ସେମାନଙ୍କ ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ତାଙ୍କୁ ନିଆଯାଇପାରେ। ତେଣୁ ଆମେ ଭାବୁଛୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ କଥା ନିଶ୍ଚୟ ଭାବେ ଆସିବ।
ନୟାଗଡ଼ରୁ ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ସମ୍ପୃକ୍ତ ଅଭିଯୁକ୍ତକୁ ବିଳମ୍ବିତ ରାତିରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଗିରଫ କଲାବେଳେ ସେଠାରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି। ସେତେବେଳେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗିରଫ କରିସାରିଛି। ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଜରିଆରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଫୁଟେଜ, ଯିଏକି ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଏବଂ ତାକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗତକାଲିଠାରୁ ଅଟକ ରଖିଥିଲା ଏବଂ ଏବେ ଗିରଫ କରିଛି।
ତାକୁ ନେଇକି ଏବେ ଏସ୍ଆଇଟି ଟିମ୍ ସ୍ୱତନ୍ତ୍ର ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ ତାକୁ ନେଇକି ଯାଉଛି। ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ନାବାଳିକା ଦୁଷ୍କର୍ମ ଘଟଣା, ଯାହାକୁ ନେଇକି ପୁରା ରାଜ୍ୟ ରାଜନୀତି ହଇଚଇ ସୃଷ୍ଟି ହୋଇଥିଲା ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ। 17 ଦିନର ବ୍ୟବଧାନ ପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଶେଷରେ ଗିରଫ କରିଛି ଏବଂ ଯେଉଁ ସେକ୍ସନ ଲାଗିଛି, ସାଂଘାତିକ ସେକ୍ସନ ଲାଗିଛି, ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ଏସ୍ଆଇଟି ଦୁଇଟି ଗାଡ଼ିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚରୁ ନେଇକି ସିଧାସଳଖ କୋର୍ଟ ଗଲା ଏବଂ ବର୍ତ୍ତମାନ ରାତି 4:30 ଏବଂ ଏହି ସମୟରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଦୁଇଟି ସ୍ୱତନ୍ତ୍ର ଗାଡ଼ିରେ ନିଆଯାଇଛି। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ସୁପର।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଗତକାଲି ବିଳମ୍ବିତ ରାତିରେ କହିପାରିବା ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ତା ନାଁରେ ଯେଉଁ ଦଫା ସବୁ ଲାଗିଛି ତାକୁ ଯଦି ଆଖି ଆଗରେ ରଖିବା, କଣ କଣ ତାକୁ ଚାର୍ଜ ହେଇପାରେ ଏବଂ ଦଣ୍ଡବିଧାନ ହେଇପାରେ? ଏବଂ ଗତକାଲିର ଯଦି ଟିକେ ସେ ସମୟ ଜାଣିବା ପାଇଁ ଚାହିଁବେ, ଆପଣଙ୍କର ଅଭିଜ୍ଞତା ସେ ସମୟରେ କଣ ଥିଲା?
ଦେଖନ୍ତୁ, ଗତକାଲି ରାତି ପାଖାପାଖି ବା କହିବା ଠିକ୍ 4ଟା 20, ଭୋର ଠିକ୍ 4ଟା 20 ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ମୁଖ୍ୟ କାର୍ଯ୍ୟାଳୟ କଟକରେ ଅଛି, ମୋ ପଛପଟେ ରହିଛି, ଏଇଠୁ ଦୁଇଟି ସ୍ୱତନ୍ତ୍ର ଗାଡ଼ିରେ ସମ୍ପୃକ୍ତ ନାବାଳକକୁ ନିଆଯାଇଥିଲା ଏବଂ ଯେହେତୁ ସେ ଜଣେ ନାବାଳକ, ତେଣୁ ତାଙ୍କ ନାଁ ବି ପ୍ରକାଶ କରାଯିବାକୁ ଆଇନଗତ ବାଧା ରହିଛି। ତେଣୁ ତାକୁ ଏଇଠୁ କଡ଼ା ସୁରକ୍ଷା ବଳ ଭିତରେ ନିଆଯାଇଥିଲା। ଗୋଟିଏ ଗାଡ଼ିରେ ସମ୍ପୃକ୍ତ ନାବାଳକ ବସିଥିଲେ ଏବଂ ଅନ୍ୟ ଗାଡ଼ିରେ ପୁରା ଫୋର୍ସ ଥିଲା। ତେବେ ଯାହା ସୂଚନା ବର୍ତ୍ତମାନ ମିଳିଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ତ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ତାଙ୍କୁ ବିଚାରପତିଙ୍କ ସାମ୍ନାରେ, ପୋସ୍କୋ କୋର୍ଟଙ୍କ ବିଚାରପତିଙ୍କ ସାମ୍ନାରେ ହାଜର କରାଯାଇ ସାରିଲାଣି। ଏପରିକି ଏଭଳି ସୂଚନା ମଧ୍ୟ ମିଳୁଛି, ତାଙ୍କୁ ବାଳ ସୁଧାର ଗୃହକୁ ମଧ୍ୟ ପଠାଯାଇ ସାରିଲାଣି। କିନ୍ତୁ ଏ ନେଇକି ଅଫିସିଆଲ ଅପଡେଟ୍ କୁ ଅପେକ୍ଷା ଆମେ ସମସ୍ତେ କରିଛୁ, କାରଣ କ୍ରାଇମବ୍ରାଞ୍ଚ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ଅପଡେଟ୍ ଦିଆଯାଇ ନାହିଁ। କିନ୍ତୁ ଯାହା ନନ୍ ଅଫିସିଆଲ ସୋର୍ସେସ୍ କହୁଛନ୍ତି କ୍ରାଇମବ୍ରାଞ୍ଚର ଯେ ତାକୁ ବାଳ ସୁଧାର ଗୃହକୁ ପଠାଯାଇ ସାରିଲାଣି ଏବଂ ଯାହା ଡେମୋ କଥା କୁହାଯାଉଥିଲା, ସେଭଳି କୌଣସି ବର୍ତ୍ତମାନ ଅଭିପ୍ରାୟ କ୍ରାଇମବ୍ରାଞ୍ଚ ନଥିବା ଆପାତତଃ ଜଣାପଡୁଛି, କାରଣ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ସଠିକ ପ୍ରମାଣ ମିଳିଛି, ଠୋସ୍ ପ୍ରମାଣ ମିଳିଛି ଏବଂ ଯେଉଁ ପ୍ରମାଣକୁ ଆଧାର କରି କ୍ରାଇମବ୍ରାଞ୍ଚ ଏହି ପଦକ୍ଷେପ ନେଇଛି। ଯଦି ପ୍ରମାଣ କଥା କହିବା, ଆପଣଙ୍କର ସ୍ୱାତି ମନେ ଥିବ, ଯେଉଁ ଦିନ ଅର୍ଥାତ୍ ପାଖାପାଖି ଦେଢ଼ ସପ୍ତାହ ତଳେ ଯେଉଁଦିନ ସ୍ଥାନୀୟ ସଦର ଥାନାର ଇନ୍ସପେକ୍ଟର ଏବଂ ସ୍ଥାନୀୟ ଏସ୍ଡିପିଓଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ଆଇଆଇସିଙ୍କୁ ନିଲମ୍ବନ କରାଗଲା ଏବଂ ଏସ୍ଡିପିଓଙ୍କୁ କନ୍ଧମାଳ ଟ୍ରାନ୍ସଫର କରାଗଲା ବା ତାଙ୍କର ବଦଳି କରାଗଲା, ସେଇ ଦିନ ହିଁ ଠୋସ୍ ପ୍ରମାଣ ମିଳିସାରିଥିଲା। ଏବଂ ସେଇ ପ୍ରମାଣ ଯେହେତୁ ମିଳିସାରିଥିଲା, ଏଥିରୁ ସ୍ପଷ୍ଟ ହେଉଥିଲା ଯେ ସମ୍ପୃକ୍ତ ଥାନା ଅଧିକାରୀ ଏବଂ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀ ବା ତାଙ୍କର ଯେ ନିୟରେଷ୍ଟ ରହିଛନ୍ତି, ବସ୍ ରହିଛନ୍ତି, ସେ ପରିଚାଳନା ଠିକ୍ ସେ ଏଇ ମାମଲାକୁ କରିପାରିଲା ନାହିଁ। ଏବଂ ଏସ୍ଆଇଟିକୁ ଯେତେବେଳେ ମାମଲାଟି ଦିଆଗଲା, ଏସ୍ଆଇଟି ତାର ବିଭିନ୍ନ ପ୍ରକାର ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ଯେଉଁଟାକି କରାଯିବା କଥା, ସେତେବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତର ଯେଉଁ ଅଖାରେ ସିମେନ୍ସ ଲାଗିଥିଲା, ସିମେନ୍ କଥା ଜଣାପଡ଼ିଥିଲା ଏବଂ ସିମେନ୍ ଯେତେବେଳେ ଚେକ୍ ହେଲା, ତା ହ୍ୟୁମାନର ସିମେନ୍ ବି ଜଣାପଡ଼ିଥିଲା। ଏବଂ ଏହି ଅଭିଯୁକ୍ତ ଜଣକୁ, ଯାହାଙ୍କର ଘର ସେଇ ଯଦୁପୁରରେ ଏବଂ ସେ ଜଣେ ନାବାଳକ, ତାଙ୍କର ମଧ୍ୟ ଡାକ୍ତରୀ ମାଇନା ହୋଇଥିଲା ଏବଂ ତାଙ୍କୁ 2 ଦିନ ହେଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ନିଜ କବ୍ଜାକୁ ନେଇ ପଚରାଉଚରା କରୁଥିଲା। ତାଙ୍କୁ ହିଁ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେଣୁ ବହୁତ ପରିଶ୍ରମ ଏଥିପାଇଁ କ୍ରାଇମବ୍ରାଞ୍ଚକୁ କରିବାକୁ ପଡ଼ିଥିଲା। 17 ଦିନ ଧରି ଲଗାତାର ଭାବେ କ୍ରାଇମବ୍ରାଞ୍ଚର ଯାହା କୁହାଯାଉଛି 19 ଜଣିଆ ଗୋଟେ ଟିମ୍ ଗଠିତ ହୋଇଥିଲା ଏବଂ ଏ ଟିମ୍ ଦିନ ରାତି ଏକ କରିଦେଇଥିଲା। ତ ନିହାତି ଏବେ ରାଜ୍ୟ ସାରା ଏହାକୁ ନେଇକି ଚର୍ଚ୍ଚା ହୋଇଥିଲା ଏବଂ ଚର୍ଚ୍ଚା ଏବେ ବି ମଧ୍ୟ ଜାରି ରହିଛି। ସମସ୍ତଙ୍କ ମନରେ, ରାଜ୍ୟର ପ୍ରତିଟି ବାସିନ୍ଦାଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା, ସମ୍ପୃକ୍ତ ନାବାଳିକାକୁ ହତ୍ୟା କଲା କିଏ? ତେଣୁ ତାର ପ୍ରମାଣ ମିଳିସାରିଛି। ତେବେ କୋର୍ଟରେ ଯେଉଁ ସବୁ ଦସ୍ତାବିଜ ଆଜି କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଦାଖଲ କରାଯିବ, ସେଇ ଦସ୍ତାବିଜ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଦସ୍ତାବିଜରେ ଥିବ, କାରଣ ସେ ଦସ୍ତାବିଜରେ ହିଁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଥିବ ଯେ କ'ଣ କ'ଣ ସବୁ ପ୍ରମାଣ ସମ୍ପୃକ୍ତ ନାବାଳକଙ୍କ ବିରୋଧରେ ମିଳିଛି ଏବଂ ପ୍ରାଇମା ଫେସି ଏଭିଡେନ୍ସ କ'ଣ ରହିଛି, ଯାହାକୁ ଆଧାର କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ଯେହେତୁ ସ୍ୱାତି ଏଥିରେ 34 ଆଇପିସି ଲାଗିନାହିଁ, ତେଣୁ ଅନ୍ୟ ସେକ୍ସନ ରହିଛି, କିନ୍ତୁ 34 ଆଇପିସି ଲାଗିନାହିଁ, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ସମ୍ପୃକ୍ତ ନାବାଳକ ଏକାକୀ ହିଁ ଏ ଘଟଣା ଘଟେଇଛନ୍ତି, ତାଙ୍କ ସହିତ ଅନ୍ୟ କେହି ନାହାନ୍ତି। ତେଣୁ ଏକାକୀ ଏତେ ବଡ଼ କାଣ୍ଡ ଘଟେଇଲେ ଏବଂ ମୋଡସ୍ ଅପରେଣ୍ଡି କିଭଳି ଥିଲା, କିଭଳି ସେ ଏକ୍ଜିକ୍ୟୁଟ୍ କଲେ, ହତ୍ୟା କଲେ ଏବଂ ତା ଦୁଷ୍କର୍ମ କଥା ମଧ୍ୟ ସାମ୍ନାକୁ ଆସୁଛି। ନିହାତି ଭାବେ ଗୋଟେ ବହୁତ ବଡ଼ ଚାଞ୍ଚଲ୍ୟକର ଖୁଲାସା ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯିବ, ଏକଥା ମଧ୍ୟ ଜଣାପଡୁଛି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ପାଖାପାଖି ମଧ୍ୟାହ୍ନ ସମୟରେ, ଦିନ 1 କୁହାଯାଉଛି, କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଏଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଉଭୟ ଜଏଣ୍ଟ ପ୍ରେସମିଟ୍ ଗୋଟେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କରିବେ ଏବଂ ଏଇଠି ହିଁ ପୁରା ସବୁ ତଥ୍ୟ ଉପସ୍ଥାପନ କରିବେ, ପୁରା ଘଟଣା କ'ଣ ଥିଲା ଏବଂ କୋଉଭଳି ଭାବରେ ସମ୍ପୃକ୍ତ ନାବାଳକ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ସେ ଏହି କାଣ୍ଡ ଭିଆଇଥିଲା। ସ୍ୱାତି।
ନବେଶ, ସେଇ ସମ୍ମୁଖେ ଅପେକ୍ଷା ରହିଛି, କାରଣ ଦୀର୍ଘ ମାସର ଗୋଟେ ବ୍ୟବଧାନ ପରେ ଏସବୁ ହେଉଛି ଏବଂ ଏନେଇ ଅନେକ ରାଜନୈତିକ ହଟଚମଟ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ବି ମଧ୍ୟ ସେହି ସମାନ ଯାତ୍ରା ରହିଛି ବିଜେପି ପକ୍ଷରୁ, କଂଗ୍ରେସ ତରଫରୁ। ତ ଆମେ କହିପାରିବା ପରୀକୁ ଖୁବ୍ ଶୀଘ୍ର ନ୍ୟାୟ ମିଳିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆଜି କହିପାରିବା ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣକୁ ଗିରଫ କରାଯାଇଛି ଯଦୁପୁର ଗାଁର ଏବଂ ବିଳମ୍ବିତ ରାତିରେ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ବିରୋଧରେ ଲାଗିଛି ଆଇପିସିର 376A, 376AB, 364, 302, 201 ଦଫାରେ ମାମଲା ରୁଜୁ ହୋଇଛି ତା ନାଁରେ ଏବଂ ପୋକ୍ସୋ ଆଇନର ଦଫା 6ରେ ବି ମାମଲା ରୁଜୁ କରିଛି ଏସ୍ଆଇଟି ଏବଂ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବାର ଯାହା ସୂଚନା ଥିଲା, ବର୍ତ୍ତମାନ ଯାହା ସୂଚନା ଆସୁଛି ତାକୁ ବାଳ ସୁଧାର ଗୃହରେ ନେଇ ରଖାଯାଇଛି। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ନୟାଗଡ଼ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ନବକିଶୋର, ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଚର୍ଚ୍ଚାକୁ ନେଇ ରାଜନୀତି ଜୋର ଧରିଥିଲା, ଏବେ ବି ସେ ରାଜନୀତି ଜାରି ରହିଛି। ତା ଭିତରେ ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଯାହା ଆଜି ସୂଚନା ମିଳିବ କ୍ରାଇମବ୍ରାଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ରୂପରେଖ, ଏହାକୁ ନେଇ ପରିବାର ତରଫରୁ କଣ କହିବା କଥା, ଯଦୁପୁରବାସୀ କଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ ନିଶ୍ଚିତ କହିବା, ଯୋଉ ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣା, ଗତକାଲି ଏସ୍ଆଇଟି ସେଇ ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏବଂ ରାତିରେ ଆମେ ମଧ୍ୟ ଯଦୁପୁରକୁ ଯାଇଥିଲୁ। ଆପଣ କହିବା ଅନୁସାରେ ତାଙ୍କ ମା ବାପାଙ୍କର ଯୋଉ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ କହିଲେ ଯେତେବେଳେ ଏସ୍ଆଇଟି ଆମକୁ ନେଇଥିଲା ଶନିବାର ଦିନ ତାଙ୍କୁ ନେଇଥିଲା, ଏସ୍ଆଇଟି ନେଇଥିଲା, ତାଙ୍କ ପୁଅ, ତାଙ୍କ ଝିଅ ଏବଂ ମାକୁ ତିନି ଜଣଙ୍କୁ ନେଇଥିଲା ଏସ୍ଆଇଟି ତଦନ୍ତ କରିବା ପାଇଁ। ସେଟା ଲାଇଟ୍ ଡିଟେକ୍ଟ କରାଯାଇଥିଲା। ତାପରେ ରଖାଯାଇଥିଲା, ତାଙ୍କ ପୁଅକୁ ରଖାଯାଇଥିଲା, ଯିଏ ଅଭିଯୁକ୍ତକୁ ତାଙ୍କୁ ରଖାଯାଇଥିଲା, ତାପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ସେମାନଙ୍କର ଅଭିଯୋଗ ହେଉଛି ଯେ ଏସ୍ଆଇଟି ତାଙ୍କୁ ଠିକରେ ତାଙ୍କୁ ଉପସ୍ଥାପନ କରିନଥିଲା, କଣ ଘଟଣା ତାଙ୍କୁ ଜଣାଇନଥିଲା। ଏପଟେ ଆମେ ଯେମିତି କହିବା, ଏସ୍ଆଇଟି ପକ୍ଷରୁ ଯାହା ସୂଚନା ମିଳିଛି, ଏସ୍ଆଇଟି ପାଖରେ ବହୁତ ପ୍ରମାଣ ରହିଛି। ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଏସ୍ଆଇଟି ପାଖରେ ଅନେକ ପ୍ରମାଣ ରହିଛି, ଯାହାକି 15 ଦିନ ଧରି ଆମେ ଯେମିତି କହିବା 1 ତାରିଖରେ ଅରୁଣ ବୋଥ୍ରା, ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଆସିଥିଲେ। 2 ତାରିଖରେ ସେଇ ଯୁବକ ଯୋଉ ନାବାଳକ କୁହାଯାଉଛି, ନାବାଳକ ଉପରେ ତାଙ୍କର ପ୍ରଥମ ନଜର ପଡିଥିଲା ଏବଂ ତାଙ୍କଠାରୁ ଏକ ମୋବାଇଲ ଜବତ କରିଥିଲେ। ତାପରେ କହିବା 3 ତାରିଖ, ଏହାପରେ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ। 10 ତାରିଖ ଦିନ ନିଜେ ଅରୁଣ ବୋଥ୍ରା ସେଇ ଗାଁକୁ ଯାଇଥିଲେ, ସେ ନାବାଳକଙ୍କୁ ପଚାରିଥିଲେ ସେ ପାସୱାର୍ଡ କଥା, କିନ୍ତୁ ପାସୱାର୍ଡ ତାପରେ ଘନୀଭୂତ ହୋଇଥିଲା। ଏସ୍ଆଇଟିର ପୁରା ନଜର ସେଇ ନାବାଳକ ଉପରେ ଏବଂ ତାପରେ ତାର ସ୍ୱେଦ ଏବଂ ତାର ସ୍ୱେଦ, ରକ୍ତ ନମୁନା ସବୁ କିଛି ସଂଗ୍ରହ କରାଯାଇଥିଲା। ଧୀରେ ଧୀରେ ସ୍ପଷ୍ଟ କରିବାକୁ ଚେଷ୍ଟା କରିଥିଲା ଯେ ଏସ୍ଆଇଟି, କ୍ରାଇମବ୍ରାଞ୍ଚ ଏସ୍ଆଇଟି ଯେ ଏଇ ଅଭିଯୁକ୍ତ ହିଁ ଏଇ ଘଟଣାରେ ଅଛି। ତାପରେ କୁହାଯାଉଛି କେବଳ ଅଭିଯୁକ୍ତ ଯେଉଁଭଳି ଭାବରେ ସେ ନାବାଳିକାର ଯୋଉ ହାଡ଼ ଖପୁରୀକୁ ଉଦ୍ଧାର କରାଯାଇଥିଲା, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଥିବା ସେତେବେଳେ ବି ଆଲୋଚନା ହେଉଥିଲା। ଏବେ ମଧ୍ୟ ଏସ୍ଆଇଟି ସେ ଦିଗକୁ ନେଇ ତଦନ୍ତ କରୁଛି। କେବଳ ଅଭିଯୁକ୍ତ ଯୋଉ ନାବାଳକ ଅଭିଯୁକ୍ତ କୁହାଯାଉଛି ସିଏ ନୁହଁ, ତା ସାଥିରେ ଅନ୍ୟମାନେ ସମ୍ପୃକ୍ତ ଥାଇପାରନ୍ତି। ଏହାପରେ କହିବା ଯେମିତି ଆମର ଯାହା ରହିଛି, ଯାହା ସୂଚନା ମିଳୁଥିଲା, ଅଭିଯୁକ୍ତକୁ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କ ମାଙ୍କର ଅଭିଯୋଗ ହେଉଛି ତାଙ୍କ ପୁଅକୁ ଦେଖିବା ପାଇଁ, ପ୍ରଥମ ଶେଷ ଥର ଦେଖିବା ପାଇଁ ତାଙ୍କ ପୁଅକୁ, ଯେହେତୁ ଛାଡ଼ିକି ସେ ଆସିଥିଲେ, ତାଙ୍କୁ ନେଇଯାଇଥିଲେ, ତାଙ୍କ ପୁଅକୁ ଦେଖାଯିବ, ତାହା ମଧ୍ୟ ଆଶ୍ୱାସନା ଦେଇଛି କି ଏସ୍ଆଇଟି।
ତ ବର୍ତ୍ତମାନ ନବକିଶୋର, ଆଜିର ସାମ୍ବାଦିକ ସମ୍ମିଳନୀ ପରେ ସବୁକିଛି ସ୍ପଷ୍ଟ ହେଇଯିବ ଏବଂ କହିପାରିବା ଗତ ମାସେ ଦେଢ ମାସର ଯେଉଁ ଚାଲିଥିଲା ଗୋଟେ ପ୍ରକ୍ରିୟା ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଯେଉଁ ରାଜନୀତି ଚାଲିଥିଲା, ତାର ପୂର୍ଣ୍ଣଚ୍ଛେଦ ହେବ ଏବଂ ପରୀକୁ ଯେଉଁ ନ୍ୟାୟ ଦାବିରେ ସମସ୍ତ ଚାଲିଥିଲା କାର୍ଯ୍ୟ ତାର ସମାପ୍ତି ହେବ ହୁଏତ ସ୍ପଷ୍ଟ ହେବା ପରେ ସବୁକିଛି ସାମ୍ବାଦିକ ସମ୍ମିଳନୀରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ନୟାଗଡ଼କୁ ବିଜେପିର ପଦଯାତ୍ରା। ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ଯାଏଁ ପଦଯାତ୍ରା କରିଛି ବିଜେପି। 5 ଦିନ ଧରି ଚାଲିବ ପଦଯାତ୍ରା। ଗତକାଲି ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା ପଦଯାତ୍ରା ଆଉ ଖୋର୍ଦ୍ଧା ଯାଆଁଳାରେ ପହଞ୍ଚିଥିଲା। ଆଜି ଯାଆଁଳାରୁ ବାହାରି ସାରୁଅ ଯାଏଁ ଯିବ। 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁରରେ ଯାଇ ପହଞ୍ଚିବ। ସେଠାରେ ଏକ ବଡ଼ ସଭା କରିବ ବିଜେପି। ଗତକାଲି ଭୁବନେଶ୍ୱରରୁ ବାହାରିଥିବା ପଦଯାତ୍ରାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବନିତା ଶ୍ରୀନିବାସନ ପ୍ରମୁଖ ସାମିଲ ହୋଇଥିଲେ। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ଆମେ ଲମ୍ବା ବିତର୍କ ଚାହୁଁଥିଲୁ ବିଧାନସଭାରେ, ହେଇପାରିଲା ନାହିଁ ଏବଂ ରାଜରାସ୍ତାକୁ ଆସିଲୁ। ଆଉ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଚାଲିବ। ସିବିଆଇ ତଦନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ, ଏ ଦାବିରେ ଚାଲିବ ନୟାଗଡ଼ ପର୍ଯ୍ୟନ୍ତ ପଦଯାତ୍ରା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଭେଷ୍ଟିଗେସନରେ ସାଟିସ୍ଫାଇଡ୍ ନାହାନ୍ତି ଏନ୍ସିପିସିଆର୍। ଆଉ ଏନ୍ସିପିସିଆର୍ର ସ୍ପଷ୍ଟ ମତ ଯେ ସିବିଆଇ ଇନଭେଷ୍ଟିଗେସନ, ଅର୍ଥାତ୍ ସେ ଲେଖିଛନ୍ତି ସେଣ୍ଟ୍ରାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ ହଉ, ଆଉ ଯେଉଁ ପୁଲିସ କର୍ମୀମାନେ ଠିକ୍ ଇନଭେଷ୍ଟିଗେସନ କରିନାହାନ୍ତି ତାଙ୍କୁ ଦଣ୍ଡିତ କରାହଉ।
The state minister, Mr. Arun Sahu, has to be removed from the state government. This is our demand. We are undertaking this Padayatra today. Till our demands are going to be respected, we are continuously, we are ready to start this and
ଅନ୍ୟପଟେ ବିଜେପିର ପଦଯାତ୍ରାକୁ ଡ୍ରାମା ବୋଲି କହିଛି କଂଗ୍ରେସ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନ୍ୟ ସବୁ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇ ବିଜେଡିକୁ ସହାୟତା ଦେବା ପାଇଁ ବିଜେପିର ଅଭିଯାନ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନ କରିବାକୁ କହିଛି ବିଜେଡି। ଉତ୍ତରପ୍ରଦେଶର ହାଥରସରେ କ'ଣ ହୋଇଛି ତାକୁ ନିରୀକ୍ଷଣ କରନ୍ତୁ ବୋଲି କହିଛନ୍ତି ବିଜେଡି ସାଂସଦ ପିନାକ ମିଶ୍ର।
ହାଉସ୍ ବୟକଟ୍ କଲୁ ଆମେ ଡିମାଣ୍ଡ କଲୁ ଏସ୍ଆଇଟି କରିବା ପାଇଁ, ସରକାର ମାନିଗଲେ। ଇଏ ଗୋଟେ ରେଗୁଲାର ଗୋଟେ ଖାଲି ଆନ୍ଦୋଳନ ଡାକରା ଦେଇଛନ୍ତି ଇଲେକ୍ସନଟାରେ ଜିତିବା ପାଇଁ। କିଏ ନବୀନ ବାବୁ ତ ତମେ କୁଣ୍ଢିଆ କୁଣ୍ଡି, ତେବେ କ'ଣ ଇଲେକ୍ସନ ଜିତିବ?
ବିଜେପିକୁ ଟିକେ ଆତ୍ମନିରୀକ୍ଷଣ କରିବା ଉଚିତ। ଏ ପାର୍ଟି କେବଳ ଯଦି ହିପୋକ୍ରେସି ବେସିସରେ ଚାଲିବ, ତାହେଲେ ତାଙ୍କର ବେଶୀ ଲାଇଫ ସ୍ପାନ୍ ରହିବ ନାହିଁ। ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ କଲେ, ସେ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପୋଲିଟିସାଇଜ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
ଆଜି ଏସ୍ପି ଅଫିସ ଘେରିବ କଂଗ୍ରେସ। ରାଜ୍ୟରେ ଶିଶୁ ଅପହରଣ ଓ ଦୁଷ୍କର୍ମ ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ ଆଜି ସବୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବିକ୍ଷୋଭ କରିବ ଦଳ। ଏଥିସହ ନୟାଗଡ଼ରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ କମିଟିରୁ ବାଦ୍ ଦେବା ସହିତ ଘଟଣାର ନିରପେକ୍ଷ ତଦନ୍ତ କରି ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛି କଂଗ୍ରେସ। ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଧାନୀରେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ରାଜ୍ୟରେ ଶିଶୁ ଚୋରି, ନାବାଳିକା ଦୁଷ୍କର୍ମ ଘଟଣା ବଢୁଥିବାରୁ ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୋଲିସ କମିଶନର କାର୍ଯ୍ୟାଳୟର ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଏହାକୁ ସଫଳ କରିବା ଉଦ୍ଦେଶ୍ୟରେ ଏହି ମଶାଲ ଶୋଭାଯାତ୍ରା କରାଯାଇଥିଲା।
ଆମର କାଲି ଯେଉଁ ଧାରଣା ଦିଆହେବ ସବୁ ଜିଲ୍ଲାର ଏସ୍ପି ଅଫିସ୍ ସାମ୍ନାରେ, ତା ପୂର୍ବରୁ ଏଇଟା ଗୋଟେ ମଶାଲ ଶୋଭାଯାତ୍ରା ହେଉଛି। କାଲି ପ୍ରୋଗ୍ରାମ ପାଇଁ ଏଇଟା ଗୋଟେ ମଶାଲ ଶୋଭାଯାତ୍ରା ହେଉଛି।
ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଜି ଏ ଯେଉଁ ମଶାଲ ଯାତ୍ରା କରାଯାଉଛି ସାରା ଓଡ଼ିଶାରେ, କାଲି ଯେଉଁ ପ୍ରଭାବ ପକାଯିବ ସାରା ଓଡ଼ିଶାରେ, ଏହା ପାଇଁ ଯେଉଁ ପ୍ରଭାବ ପକାଯିବ, ଆଜି ସାଧାରଣ ଲୋକଙ୍କୁ ଜଣାଇ ଦେଉଛୁ, ଏଇ ମାଧ୍ୟମରେ, ମଶାଲ ମାଧ୍ୟମରେ କାଲି ସେମାନେ ଶୃଙ୍ଖଳିତ ଭାବରେ କାଲି ଯେଉଁ ବିରୋଧ ପ୍ରଦର୍ଶନ କରିବେ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନେ ସରକାର ସତର୍କ ହୁଅନ୍ତୁ, ପ୍ରଶାସନକୁ ସଜାଗ ରଖନ୍ତୁ, କିଭଳି ଭାବରେ ଛୋଟ ଛୋଟ ପିଲାଙ୍କୁ ଅପହରଣ କରାଯାଉଛି ଏବଂ ତାଙ୍କୁ ମାରି ଦିଆଯାଉଛି, ତା କିଡନୀ ନିଆଯାଉଛି, ତା ଆଖି ନିଆଯାଉଛି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ।
ସମୟ ସରିଛି, ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।